ପଢ଼ିବା। ମାଇ କଣ୍ଟ୍ରି ମିନ୍ସ ମୋ ଦେଶ, ମୋ ଦେଶ ବା ମୋର ଦେଶ। ଆପଣମାନେ ଜାଣିଛନ୍ତି ମୋର ଦେଶ ମାନେ, ମୋର ଦେଶ ମାନେ କ'ଣ? ଆମର ଦେଶର ନାଁ କ'ଣ? ଭାରତ। ଏ ବର୍ତ୍ତମାନ ଭାରତ ହେଇଗଲା, ଇଣ୍ଡିଆ ବଦଳରେ ଭାରତ ହେଲା। ଇଣ୍ଡିଆ ଫାଷ୍ଟ ଲେଖା ହେଉଥିଲା, ବର୍ତ୍ତମାନ ଏବେ ଭାରତ। India is my country, India is my country. Bharat ହେଉଛି ମୋର ଦେଶ, ଭାରତ ହେଉଛି ମୋର ଦେଶ। ଇଣ୍ଡିଆକୁ ଆମେ, ଇଣ୍ଡିଆର ମିନିଂ କ'ଣ? ଭାରତ। ଭାରତ ହେଉଛି ଆମର ମୋର ଦେଶ। It has been named Bharat after the King Bharat. The ancient Bharat has displayed excellence in literature, art, science, economic and culture. At present, Bharat is shining. It has emerged as a developing. India is my country. It has been named Bharat after the King Bharat. It has been named Bharat after the King Bharat. ଭାରତର ନାଁ ବଦଳରେ, ଭାରତର ନାଁ ଯେତେବେଳେ ଥିଲା ତାପରେ ହବ ରାଜାର ଭାରତ, king Bharat, King Bharat. The ancient Bharat has displayed excellence in literature. ପ୍ରାଚୀନ କାଳରେ ଆମର ଭାରତ ବହୁତ ପ୍ରଦର୍ଶିତ, ଡିସପ୍ଲେଡ୍ ମିନ୍ସ ପ୍ରଦର୍ଶିତ, ଏକ୍ସଲେନ୍ସ ମିନ୍ସ ଉତ୍କର୍ଷ, in literature, art, science, economic and culture. Literature means ସାହିତ୍ୟ, ଆର୍ଟ ମିନ୍ସ କଳା, ସାଇନ୍ସ ମିନ୍ସ ବିଜ୍ଞାନ, ଇକୋନୋମି ମିନ୍ସ ଅର୍ଥନୀତି ଆଣ୍ଡ କଲଚର ମିନ୍ସ ସଂସ୍କୃତ। At present Bharat is shining. ତାହା ଏବେ ବର୍ତ୍ତମାନ ମଧ୍ୟ ଚକଚକ କରୁଛି। ସେହି ସାହିତ୍ୟ ଲିଟରେଚର, ସେହି କଳା ଆର୍ଟ, ସେହି ବିଜ୍ଞାନ ସାଇନ୍ସ, ସେହି ଅର୍ଥନୀତି ଇକୋନୋମିକ୍ ଆଣ୍ଡ କଲଚର ସଂସ୍କୃତ ସଂସ୍କୃତି ସବୁ ପ୍ରକାର ଏବେ ମଧ୍ୟ ବର୍ତ୍ତମାନ ଚକଚକ କରୁଛି। It has emerged as a developing. ଏହା ସବୁ ସୃଷ୍ଟି ହୋଇଛି ଉନ୍ନତି ଦେଶ, ଦେଶକୁ ଉନ୍ନତି କରିବା ପାଇଁ, developing country. Bharat has been self-sufficient in food production, milk production, fruit and vegetable production. Bharat has achieved tremendous success in the field of science, medicine, space, transports and communications. Bharat has been self-sufficient in food production. Bharat ଗୋଟିଏ, ଭାରତ ସଦାସର୍ବଦା ନିଜ ଉପରେ ଆତ୍ମନିର୍ଭରଶୀଳ କରେ, ନିଜ ସେଲ୍ଫ ସଫିସିଏଣ୍ଟ ଅର୍ଥାତ୍ ଆତ୍ମନିର୍ଭରଶୀଳ। ଇନ୍ ଫୁଡ୍ ପ୍ରଡକ୍ସନ୍, ଖାଦ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରେ, କ୍ଷୀର ଉତ୍ପାଦନ, ଫ୍ରୁଇଟ୍ ଆଣ୍ଡ ଭେଜିଟେବୁଲ୍ ପ୍ରଡକ୍ସନ୍ ଅର୍ଥାତ୍ ଫଳ ଓ ପନିପରିବା ଉତ୍ପାଦନ, ଏସବୁ ଉପରେ ନିଜେ ହିଁ କରିଥାଏ, ଅର୍ଥାତ୍ ନିଜ ମାଧ୍ୟମରେ ହିଁ କରିଥାଏ, ଅନ୍ୟ କେଉଁ ଦେଶକୁ ସେ ଭରସା କରେ ନାହିଁ। କେଉଁ ଦେଶ? ଭାରତ। Bharat has achieved tremendous success in the field of science, medicine, space, transport and communications. Tremendous means ଜବରଦସ୍ତ achieve, ଜବରଦସ୍ତ ଆଚିଭ୍ କରିବାରେ ଭାରତ ଏକମାତ୍ର ସଫଳତା ହାସଲ କରିଛି, ଯାହାକି ସାଇନ୍ସ ମିନ୍ସ ବିଜ୍ଞାନ, ମେଡ଼ିସିନ ଔଷଧ, ସ୍ପେସ୍ ମହାକାଶଯାନ, ଟ୍ରାନ୍ସପୋର୍ଟସ୍ ଗମନାଗମନ ଆଣ୍ଡ କମ୍ୟୁନିକେସନ୍ ଯୋଗାଯୋଗ, ଏସବୁ ଉପରେ ଭାରତ ଜବରଦସ୍ତ ସଫଳତା ହାସଲ କରିଛି। Achieved tremendous success in the field of science, medicine, space, transport and communications. Scientist has invented life-saving drugs in the field of medical science. Bharat has been self-sufficient in the field of defense. Employment sector is growing and gives opportunity to all. Scientists means ବୈଜ୍ଞାନିକ, invented means ଉତ୍ପାଦନ କରିବା, ଲାଇଫ୍ ସେଭିଂ ଜୀବନ ରକ୍ଷାକାରୀ, ଲାଇଫ୍ ସେଭିଂ ଡ୍ରଗ୍ସ ଜୀବନ ରକ୍ଷାକାରୀ ଔଷଧ, in the field of medical science ଚିକିତ୍ସା ବିଜ୍ଞାନରେ, ଆମର ଚିକିତ୍ସା ବିଜ୍ଞାନରେ ମଧ୍ୟ ଜୀବନ ରକ୍ଷାକାରୀ କରୁଥିବା ମେଡ଼ିସିନ ଡ୍ରଗ୍ସ ମଧ୍ୟ ବାହାରିଛି। Life saving drugs in the field of medical science. Scientist have invented ଅର୍ଥାତ୍ ବୈଜ୍ଞାନିକମାନେ, ସାଇଣ୍ଟିଷ୍ଟ ମିନ୍ସ ବୈଜ୍ଞାନିକ, ଇନଭେଣ୍ଟେଡ୍ ମିନ୍ସ ଉଦ୍ଭାବନ କରିବା, ଲାଇଫ୍ ସେଭିଂ ଡ୍ରଗ୍ସ ମିନ୍ସ ଜୀବନ ରକ୍ଷାକାରୀ ଔଷଧ। ବୈଜ୍ଞାନିକମାନେ ଉଦ୍ଭାବନ କରିଛନ୍ତି ଜୀବନ ରକ୍ଷାକାରୀ ଔଷଧ ମଧ୍ୟ ଆମ ଭାରତରେ ଉଦ୍ଭାବନ କରିଛନ୍ତି ଚିକିତ୍ସା ବିଜ୍ଞାନ ମେଡ଼ିକାଲ ସାଇନ୍ସ ମାଧ୍ୟମରେ। Bharat has been self sufficient in the field of defence. ଆମ ଭାରତ ମଧ୍ୟ ପ୍ରତିରକ୍ଷା ବାହିନୀ ମାଧ୍ୟମରେ ଆତ୍ମନିର୍ଭରଶୀଳତା ଭାବରେ କଠିନ ପରିଶ୍ରମ କରିଛନ୍ତି। ସେ ଅନ୍ୟ କାହାକୁ, ଅନ୍ୟ ଡିଫେନ୍ସ, ଅନ୍ୟ ଦେଶର ଡିଫେନ୍ସକୁ ତାଙ୍କେ ଭରସା କରନ୍ତି ନାହିଁ କି କାହାକୁ କାହା ମାଧ୍ୟମରେ ଯୁଦ୍ଧ କରିବେ, କାହା ମାଧ୍ୟମରେ ଲଢ଼େଇ କରିବେ, ଏସବୁ ପ୍ରକାର ଭାବନ୍ତି ନାହିଁ। ଭାରତ ସେଲ୍ଫ ସଫିସିଏଣ୍ଟ ଡିଫେନ୍ସ ଭାବରେ ପରିଚିତ ଅଟନ୍ତି, ଅର୍ଥାତ୍ ଆତ୍ମନିର୍ଭରଶୀଳ ପ୍ରତିରକ୍ଷା ବାହିନୀ ଭାବରେ ପରିଚିତ। ଆଉ ତାପରେ ରହିଲା employment sector is growing and gives opportunity to all. ଆପଣମାନେ ଜାଣିଥିବେ ଏମ୍ପ୍ଲୟମେଣ୍ଟ ଅର୍ଥାତ୍ ରୋଜଗାର, ରୋଜଗାରକ୍ଷମ ଆମ ଓଡ଼ିଶାରେ ନାହିଁ ସିନା, ଭାରତରେ ପ୍ରାୟତଃ ଅଧିକ ଅଛି। ଭାରତରେ ପ୍ରାୟତଃ ଅଧିକ ଅଛି। ଅନ୍ୟ ରାଜ୍ୟ ତୁଳନା ଅପେକ୍ଷା ଆମ ଓଡ଼ିଶା ସମ୍ପୂର୍ଣ୍ଣ ତଳ ଆଡ଼ୁ ନମ୍ବର ୱାନ୍ରେ ଅଛି, ତଳ ଆଡ଼ୁ ନମ୍ବର ୱାନ୍ ଅଛି। କେବେ ବି ଏମ୍ପ୍ଲୟମେଣ୍ଟ ଅର୍ଥାତ୍ ରୋଜଗାର କ୍ଷମରେ ଓଡ଼ିଶା କେବେ ବି ଆଗକୁ ଯାଇପାରିବନି। କ'ଣ ପାଇଁ? ସବୁଠି ପଇସାର କାରବାର ହେଲା। ସେକ୍ଟର is growing, ଛାଡ଼ନ୍ତୁ ପଇସା କାରବାର ହଉ କ'ଣ ହେଉଛି ସେଟା ସରକାର ବୁଝିବ, ଆମର କିଛି କହିବାର ନାହିଁ। ଏମ୍ପ୍ଲୟମେଣ୍ଟ ସେକ୍ଟର is growing ଅର୍ଥାତ୍ ଆମ ଭାରତରେ ରୋଜଗାରକ୍ଷମ ବଢ଼ିବା, and gives opportunity to all, ସବୁ ପ୍ରକାର ସୁବିଧା ସୁଯୋଗ ଦେବା, ଏହା ହେଉଛି ଆମ ଭାରତର ଲକ୍ଷ୍ୟ। Economic changes and found rapidly in my country Bharat. I am proud of my country Bharat. Economic change are found rapidly in my country Bharat. Economic means ଆର୍ଥିକ, ଚେଞ୍ଜେସ୍ ମିନ୍ସ ପରିବର୍ତ୍ତନ, ଫାଉଣ୍ଡ ମିନ୍ସ ମିଳିଲା, ରାପିଡଲି ମିନ୍ସ ଶୀଘ୍ର, in my country means, country means ଦେଶ। ଆମ ଦେଶରେ ଏତେ ଶୀଘ୍ର ଆର୍ଥିକ ପରିବର୍ତ୍ତନ ହେବ କେହି ବି ଜାଣିନଥିଲେ, କିନ୍ତୁ ଏତେ ଶୀଘ୍ର ଆର୍ଥିକ ପରିବର୍ତ୍ତନ, ବହୁତ ପରିବର୍ତ୍ତନ ହେଲା। ବର୍ତ୍ତମାନ ଏବେ ଗୋଟେ ମଦୁଆ ବେପାରୀଠୁ ବହୁତ ଟଙ୍କା ଜବତ କରାଗଲା, ଅର୍ଥାତ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ଏସବୁ କରୁଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହିଁ କିଛି ଏସବୁ ଆଜି ପର୍ଯ୍ୟନ୍ତ କିଛି କରିପାରିନଥିଲେ। ହଉ, ଯାହା ହେଉଛି ହଉ, ବାହାରିଲା, ଯାହାହେଲେ ସେଇଟା ଆମ ଦେଶ ପାଇଁ ଲାଗିବ। ସେ 300 କୋଟି ହଉ, 400 କୋଟି ହଉ, ଯେତେ କୋଟି ହେଉଛି ହଉ, ସେଟା ଆମ ଦେଶ ପାଇଁ ହିଁ ଲାଗିବ, କିଛି ଅସୁବିଧା ନାହିଁ। ସେ ପଇସା କୌଣସି କେଉଁଠି ବି ମନ ଇଚ୍ଛା ଖର୍ଚ୍ଚ କରିବେନି, ଆମ ଦେଶ ପାଇଁ ହିଁ ଲାଗିବ। I am proud of my country Bharat.
ମୁଁ ମୋ ଦେଶ ପାଇଁ ବହୁତ ଗର୍ବିତ କରେ। ମୁଁ ମୋ ଦେଶ ପାଇଁ ବହୁତ ଗର୍ବିତ କରେ। ଆମ ଦେଶର ନାଁ ହେଉଛି କ'ଣ? ଭାରତ। My country means ମୋ ଦେଶ। India is my country. It has been named Bharat. India ପରେ ଭାରତର ନାଁ ହେଲା, ତାପରେ ପୁଣି king Bharat. The ancient Bharat has displayed excellent in literature, art, science, economy and culture. At present, Bharat is shining. It has emerged as a developing country. Bharat has been self-sufficient in food production, milk production, fruit and vegetable production. Bharat has achieved themselves, sorry, tremendous success in the field of science, medicine, space, transport and communications. Scientists has invented life-saving drugs in the field of medical science. Bharat has been self-sufficient in the field of defense. Employment sector is growing and gives opportunity to all. Economic change are found rapidly in my country, Bharat. I am proud of my country, Bharat. ଯଦି ଏମିତି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।